ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 23ମାର୍ଚ୍ଚ2026ସୋମବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ, କେମିତି କାହାର ଦିନ କଟିବ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟ। ମେଷ ରାଶି, ଯଦି ଆପଣ ଦୀର୍ଘ ସମୟ ପାଇଁ କୌଣସି ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଏଥିରୁ ଭଲ ଲାଭ ମିଳିପାରେ। ନୂତନ ପରିବାରକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ମନେ ରଖନ୍ତୁ, ଆବେଶରେ ଆସି କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ ଏବଂ ଭୌତିକ ଖୁସି ସୁବିଧାରେ ଉନ୍ନତି ଆସିବ। ଲାଭର ଅନେକ ଅବସର ହାତକୁ ଆସିବ। କୌଣସି ଦୃଷ୍ଟିଶକ୍ତି ଜନିତ ସମସ୍ୟା କିମ୍ବା ଭୁଲ ନିଷ୍ପତ୍ତି ଦ୍ୱାରା ସାମାନ୍ୟ ହାନି ପହଞ୍ଚିପାରେ। ନିଜର କାର୍ଯ୍ୟ ଓ କୁଶଳତାକୁ ବଢ଼ାଇବା ପାଇଁ ନୂତନ ଟେକ୍ନିକ୍ ବା ପ୍ରଯୁକ୍ତି ବିଦ୍ୟାର ସାହାରା ନିଅନ୍ତୁ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଅଯଥା ବିବାଦଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ବିବେକ ସହ କାର୍ଯ୍ୟ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆଜି ଦାମ୍ପତ୍ୟ ଜୀବନରେ ସୁଖ ଓ ଶାନ୍ତି ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଆପଣ ନିଜର ଚତୁରତା ଦ୍ୱାରା ଶତ୍ରୁକୁ ହାନି ପହଞ୍ଚାଇ ପାରନ୍ତି କିମ୍ବା ସେମାନଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିପାରନ୍ତି। ସାମାନ୍ୟ ଶରୀରରେ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। କୌଣସି ଅଜଣା ବ୍ୟକ୍ତି ସହ ବିବାଦ ହେବାର ସମ୍ଭାବନା ରହିଛି, ଯାହାକୁ ଏଡ଼ାଇବା ଉଚିତ। ଦୀର୍ଘ ଦିନରୁ ଚାଲିଥିବା ସମ୍ପତ୍ତି ଓ ମାମଲା ବା ବିବାଦର ସମସ୍ୟା ହେବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ଗୁରୁତ୍ୱ ଓ ବ୍ୟସ୍ତତା ବଢ଼ିବ। ଆଜି ଆପଣଙ୍କ ଦିନ ଲାଭଦାୟକ ପ୍ରମାଣିତ ହେବ, କିନ୍ତୁ କୌଣସି ପୁରୁଣା ବସ୍ତୁ ବା ପୁରୁଣା ନିବେଶରୁ ଭଲ ଲାଭ ମିଳିବ। ବ୍ୟବସାୟିକ ସମ୍ବନ୍ଧରେ ଆଗକୁ ଯାଇ ଲାଭ ହେବ। ମିଥୁନ ରାଶି, ଆଜି ଆପଣଙ୍କ ପରିଶ୍ରମର ପୁରା ଫଳ ବା ଲାଭ ମିଳିବାର ଯୋଗ ରହିଛି। ଅନ୍ୟ ବ୍ୟକ୍ତିଙ୍କ ବ୍ୟକ୍ତିଗତ ମାମଲା ବା ଝଗଡ଼ାରେ ପଡ଼ନ୍ତୁ ନାହିଁ, ନଚେତ ଆପଣଙ୍କୁ ଅସୁବିଧାରେ ପଡ଼ିପାରନ୍ତି। କୌଣସି ଘନିଷ୍ଠ ବ୍ୟକ୍ତି କିମ୍ବା ବନ୍ଧୁଙ୍କ ସହ ମତଭେଦ ବା ବିବାଦ ହୋଇପାରେ। ପ୍ରେମ ପ୍ରସଙ୍ଗରେ ଅନୁକୂଳତା ରହିବ ଏବଂ ସମ୍ପର୍କରେ ନିବିଡ଼ତା ଆସିବ। ହଠାତ୍ ଲାଭର କୌଣସି ନୂତନ ଅବସର ମିଳିପାରେ। ନିଜକୁ ସତେଜ ଏବଂ ସୁସ୍ଥ ରଖିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। କାରବାରରେ ବୃଦ୍ଧି ଓ ବିସ୍ତାର ହୋଇପାରେ। ଦିନଟି ଆମୋଦ ପ୍ରମୋଦ ଏବଂ ଖୁସିରେ କଟିବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଦିନ ବିତିବା ସହ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ଆର୍ଥିକ ସ୍ଥିତି ସୁଧୁରିବ। ଆପଣଙ୍କୁ ଖୁସି କରିବା ପାଇଁ ମାତା ପିତା ଓ ବନ୍ଧୁମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ତଥାପି କୌଣସି ସମ୍ପର୍କୀୟ ବ୍ୟକ୍ତିଙ୍କ ସହ ସମ୍ବନ୍ଧ ଖରାପ ହେବାର ଆଶଙ୍କା ରହିଛି, ତେଣୁ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ନିଜର ମଦ୍ୟପାନ ଉପରେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ସନ୍ତାନର ଶିକ୍ଷା ଓ ବିବାହ ସମ୍ବନ୍ଧରେ କିଛିଟା ଚିନ୍ତାରେ ରହିବେ। ଶତ୍ରୁ ପକ୍ଷରୁ ସାବଧାନ ରୁହନ୍ତୁ। ବେରୋଜଗାରୀ ଦୂର କରିବା ପ୍ରୟାସରେ ହୁଏତ ଆଜି ସଫଳ ହୋଇନପାରନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ମୋଟାମୋଟି ଭାବେ ଆପଣଙ୍କ ପାଇଁ ଆଜି ଏକ ସୁନ୍ଦର ଦିନ ରହିବ ଏବଂ ଆପଣ ଉତ୍ସାହରେ ପରିପୂର୍ଣ୍ଣ ରହିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। କେଉଁଠି ବହୁ ଦିନରୁ ଅଟକି ରହିଥିବା ଧନ ଆଜି ହଠାତ୍ ମିଳିପାରେ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ। କୌଣସି ପ୍ରିୟ ବସ୍ତୁ କିମ୍ବା ଘରୋଇ ସରଞ୍ଜାମ କ୍ରୟ କରିପାରନ୍ତି। ମଦ୍ୟପାନରେ ରୁଚି ରହିବ ଏବଂ ଭଲ ଭୋଜନର ଆନନ୍ଦ ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କିଛି ଖାସ୍ ରହିବ ନାହିଁ। ପାଠପଢ଼ାରେ ମନ ଦେବାକୁ ପଡ଼ିବ। କୌଣସି ପ୍ରସିଦ୍ଧ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ମାର୍ଗଦର୍ଶନ ପ୍ରାପ୍ତ ହୋଇପାରେ, ଯାହା କ୍ୟାରିୟରରେ ସାହାଯ୍ୟ କରିବ। ସ୍ୱାସ୍ଥ୍ୟ ସହ ଜଡ଼ିତ କିଛି ସାମାନ୍ୟ ସମସ୍ୟା ଆସିପାରେ, ସତର୍କ ରୁହନ୍ତୁ। ମନ ପ୍ରସନ୍ନ ରହିବ ଏବଂ କାର୍ଯ୍ୟ ସମ୍ପାଦନ ପାଇଁ ନିଜ ବୁଦ୍ଧିର ସଠିକ୍ ପ୍ରୟୋଗ କରନ୍ତୁ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ସାବଧାନ ରୁହନ୍ତୁ, କାରଣ କୌଣସି ପୁରୁଣା ନିବେଶରୁ କ୍ଷତି ସହିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱ ବଢ଼ିପାରେ, ଯେଉଁଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। କୌଣସି କାରଣବଶତଃ ଘରୁ ଦୂରରେ କିଛି ସମୟ ରହିବାକୁ ପଡ଼ିପାରେ। ପରିବାରରେ ସଦସ୍ୟଙ୍କ ମଧ୍ୟରେ ପ୍ରେମ ଓ ସମନ୍ୱୟ ବଢ଼ିବ। ନିଜର ନିବେଶ ଏବଂ ଭବିଷ୍ୟତ ଯୋଜନାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ଏହାକୁ ଗୁପ୍ତ ରଖନ୍ତୁ। କୌଣସି ଏକ ଭଲ ଖବର ପୂରା କରିବାରେ ଖୁସି ଭରି ହେବ।
ସମାଚାର ମିଳିବା ଦ୍ୱାରା ମନ ଭାରାକ୍ରାନ୍ତ ହୋଇପାରେ। ଆୟ ସହିତ ଖର୍ଚ୍ଚ ବି ବଢ଼ିବ, ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବି ପ୍ରକାରର ବିବାଦର ଅଂଶ ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ନିମ୍ନ ରହିପାରେ, ତେଣୁ ନିଜର ଯତ୍ନ ନିଅନ୍ତୁ। ଖର୍ଚ୍ଚର ମାତ୍ରା ଅଧିକ ହେବ, କିନ୍ତୁ ଏହା ସହିତ ଆମଦାନୀ ବା ଆୟର ନୂଆ ଉତ୍ସ ବି ବଢ଼ିବ। ନିଜର ପ୍ରୟାସରେ ସଫଳ ରହିବେ। କୌଣସି ଅସହାୟ ବ୍ୟକ୍ତିର ସହଯୋଗ କରିବାର ଅବସର ପ୍ରାପ୍ତି ହେବ, ଯାହା ଆପଣଙ୍କୁ ମାନସିକ ସନ୍ତୋଷ ଦେବ। ସାମାଜିକ ପ୍ରତିଷ୍ଠା ଓ ସମ୍ମାନରେ ବୃଦ୍ଧି ହେବ। କୌଣସି ବି ଜୋଖମ ଭରା ବା ବିପଦପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଦୁର୍ଘଟଣାର ଭୟ ରହିବ, ତେଣୁ ଯାତାୟାତ ସମୟରେ ସତର୍କ ରୁହନ୍ତୁ। ଧନ ପ୍ରାପ୍ତିର ରାସ୍ତା ସୁଗମ ହେବ। ଅଧିକ କାର୍ଯ୍ୟ ଯୋଗୁଁ କ୍ଳାନ୍ତ ରହିବେ। ବେପାରରେ ନୂଆ ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ମନରେ କୌଣସି କଥା ପ୍ରତି ଅଜଣା ଭୟ ରହିବ। ଟଙ୍କା ନେବା ଦେବାରେ କିମ୍ବା ଆର୍ଥିକ କାରବାରରେ ଆଦୌ ଶୀଘ୍ରତା କରନ୍ତୁ ନାହିଁ। କାହା ସହିତ ବି ଯୁକ୍ତିତର୍କ ବା ବିବାଦ ହୋଇପାରେ, ତେଣୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରେ ଅତିଥିଙ୍କ ଆଗମନ ହୋଇପାରେ, ଯାହା ଘରର ବାତାବରଣକୁ ବଦଳାଇ ଦେବ। ପୁରୁଣା ମିତ୍ରଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇପାରେ, ସଂଯମ ରକ୍ଷା କରନ୍ତୁ। ବେପାରରେ କୌଣସି ଲାଭଦାୟକ ଅନୁବନ୍ଧ ବା ଚୁକ୍ତି ଆସିପାରେ। କିଛି ଆର୍ଥିକ ସମସ୍ୟା ସାମ୍ନାକୁ ଆସିପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ନୂତନତା ଓ ମଧୁରତା ଆସିବ। କୌଣସି ଶୁଭ ସମାଚାର ମିଳିବାର ପୂରା ସମ୍ଭାବନା ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଦୀର୍ଘ ଦିନର ଆର୍ଥିକ ମାମଲା ବା ଋଣରୁ ମୁକ୍ତି ମିଳିବ। କୌଣସି ବି ବିବାଦକୁ ଶାନ୍ତିର ସହ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସନ୍ତାନ ତରଫରୁ କୌଣସି ସୁଖ ଖବର ବା ଖୁସି ପ୍ରାପ୍ତ ହେବ। ଆଜି ଆପଣଙ୍କ ଚେହେରାରେ ଏକ ଅଲଗା ପ୍ରକାରର ସୁଖ ଓ ଆତ୍ମବିଶ୍ୱାସ ରହିବ। ସନ୍ଧ୍ୟା ସମୟରେ ନିଜର ସମସ୍ୟା ବିଷୟରେ ପରିବାର ସଦସ୍ୟଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରନ୍ତୁ। ମନରେ କୌଣସି ଭୟ ରହିପାରେ ଏବଂ ସ୍ୱାସ୍ଥ୍ୟରେ କିଛିଟା କମଜୋର ରହିବ। ରୋଜଗାରର ନୂଆ ଯୋଜନା ପ୍ରାପ୍ତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। କୌଣସି କାରଣବଶତଃ ବ୍ୟବସାୟିକ ଯାତ୍ରା କ୍ୟାନସେଲ ହୋଇପାରେ। ନିଜର ବନ୍ଧୁଙ୍କ ଉପରେ ଅଧିକ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। କୌଣସି ଦୂର ସମ୍ପର୍କୀୟ ଠାରୁ ମିଳିଥିବା ଆକସ୍ମିକ ଖୁସି ଖବର ଆପଣଙ୍କ ପୂରା ପରିବାରକୁ ସୁଖମୟ କରିଦେବ। ରୋମାଣ୍ଟିକ ଭାବ ମନୋଭାବରେ ଅଚାନକ ଆସିଥିବା ପରିବର୍ତ୍ତନ କାରଣରୁ ଆପଣ ନିଜର କିଛି ନିଷ୍ପତ୍ତି ବଦଳାଇ ପାରନ୍ତି। ମିତ୍ରଙ୍କ ସହିତ ସାମାନ୍ୟ ଝଗଡ଼ା ହେବାର ସମ୍ଭାବନା ରହିଛି। ଭୂମି କିମ୍ବା ଭବନ ସମ୍ବନ୍ଧିତ କାର୍ଯ୍ୟ କିଛି ସମୟ ପାଇଁ ଅଟକିପାରେ। ବ୍ୟବସାୟିକ କ୍ଷେତ୍ରରେ ବିସ୍ତାର କରିବେ ଏବଂ ଉଚ୍ଚ ପଦାଧିକାରୀ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। କୌଣସି ବଡ଼ ଦୁଃଖଦ ଖବର ମିଳିପାରେ, ଯାହା ମନକୁ ତୀବ୍ରତା କରିବ। ସ୍ୱାସ୍ଥ୍ୟ ମାମଲାରେ ଆଜିର ଦିନ କିଛି ଖାସ୍ ରହିବ ନାହିଁ। କୌଣସି ଅପରିଚିତ କିମ୍ବା ଅଳ୍ପ ପରିଚିତ ବ୍ୟକ୍ତି ଉପରେ ବିଶ୍ୱାସ କରନ୍ତୁ ନାହିଁ। ମୋଟ ଦିନଟି ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ପ୍ରିୟ ସମ୍ପର୍କୀୟଙ୍କ ସହ ସାକ୍ଷାତ କରିପାରନ୍ତି, ଯାହାଦ୍ୱାରା ପୁରୁଣା ସ୍ମୃତି ତାଜା ହେବ। ଶାରୀରିକ ରୂପରେ ଆପଣ ବେଶ ବଳଶାଳୀ ଏବଂ ସୁସ୍ଥ ରହିବେ। ନିଜର ଭବିଷ୍ୟତ ଯୋଜନାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ ନାହିଁ। ସନ୍ତାନ ତରଫରୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଉପଦେଶ ମିଳିପାରେ, ଯାହାକୁ ଗ୍ରହଣ କରିବା ଲାଭଦାୟକ ହେବ। କାର୍ଯ୍ୟର ଚାପ ଯୋଗୁଁ କ୍ଳାନ୍ତ ହୋଇପାରନ୍ତି। ସଠିକ୍ ସମୟରେ ବୁଦ୍ଧିର ସଠିକ୍ ଉପଯୋଗ କରନ୍ତୁ। ବହୁ ଦିନରୁ ପଡ଼ିଥିବା ଟଙ୍କା ଫେରସ୍ତ ପାଇବେ। ବ୍ୟବସାୟିକ ଯାତ୍ରା ଆଜି ସଫଳ ହେବାର ଆଶା କମ୍। ନୂଆ କାମ ମିଳିବାର ସମ୍ଭାବନା ବହୁତ କମ୍ ରହିଛି, ତେଣୁ ଧୈର୍ଯ୍ୟ ରଖନ୍ତୁ। ପରିଜନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ ସମୟ ଅତିବାହିତ।